କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ଅସୁରବାହାଳି ସାହିରେ 2 ମାସ ହେବ ପିଇବା ପାଣି ମିଳୁନି। କୌଣସି ତ୍ରୁଟି ଯୋଗୁଁ ସାହିକୁ ଜଳ ଯୋଗାଣ ବନ୍ଦ ରହିଛି। ନଳକୂଅ ପାଣି ବ୍ୟବହାର ଉପଯୋଗୀ ହେଉନଥିବାରୁ 30ରୁ ଉର୍ଦ୍ଧ୍ୱ ପରିବାର ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏଭଳି ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର କିଛି ଏଠାରେ ଅଲଗା ରହିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତର ଅସୁରବାହାଳି ସାହିରେ। ତେବେ ଏଠାରେ ପାନୀୟ ଜଳ ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। ତେବେ କ'ଣ ରହିଛି ସମସ୍ୟା, ଆସନ୍ତୁ ଆମେ ସିଧାସଳଖ ଭାବେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। କ'ଣ କହିବେ, ଯେଉଁଭଳି ଭାବରେ ଯେଉଁ ଅସୁବିଧାଟି ରହିଛି, ପାନୀୟ ଜଳ ସମସ୍ୟାଟି ଯେଉଁ ରହିଛି, କେବେଠୁ ଏମିତି ଅସୁବିଧା ହେଲାଣି, କ'ଣ କହିବେ?
2 ମାସ ହେଲାନି ଆଜ୍ଞା, ଅସୁବିଧାରେ ଅଛୁ। ଏ ସପ୍ଲାଏ ପାଣିଟା ଆସୁଥିଲା ଆଜ୍ଞା, ଏଟା ବନ୍ଦ ହେଇଯାଇଛି। ତାପରେ ଆମେ ଆଉ ଖରାଦିନେ ବି ପାଣି ପାଉନି ଜମାରୁ। ଏଟାକୁ ଆମେ ସରପଞ୍ଚକୁ ଜଣେଇଥିଲୁ, ସପ୍ଲାଏ ପାଣି ଆସୁନି, ଆମକୁ କୌଣସି ସୁବିଧା କରିଦିଅ। ତାଙ୍କର ସଜାଡ଼ିଲେ, କିନ୍ତୁ କିଛି ପାଣି ବି ଆସୁନାହିଁ ଆଜ୍ଞା। ଆମେ ବହୁତ ହଇରାଣରେ ଅଛୁ ଆଜ୍ଞା।
ଟ୍ୟୁବୱେଲ୍ଟା ସଜାଡ଼ିଛନ୍ତି, କିନ୍ତୁ ପାଣିଟା ନାଲି ଆସୁଛି, ରୋଷେଇ କରି ହେଉନାହିଁ, ଆଉ ପାଣିଟା ପିଇ ବି ହେଉନାହିଁ, ଗୋଳିଆ ହେଉଛି।
କିନ୍ତୁ ସିଧାସଳଖ ଚିତ୍ର ଯେଉଁଭଳି ଭାବରେ ଦେଖାଉଛନ୍ତି, ଯେଉଁ ପାଣି ରହିଛି, ଯେଉଁ ନଳକୂଅଟି ରହିଛି ସାହିରେ, ସେଇ ନଳକୂଅରୁ ଯେତେବେଳେ ପାଣି ଆଣୁଛନ୍ତି ଲୋକମାନେ, କିଛି ସମୟ ଗଲା ପରେ ଏଇଭଳି ଭାବରେ ପାଣି ହେଇଯାଉଛି, ଯେଉଁଟାକି ଯାହାକି ଭାତ ରୋଷେଇ ହେଉ କି ବିଭିନ୍ନ ଯେଉଁ ପାନୀୟ ଜଳ ପିଇବା ପାଇଁ ମଧ୍ୟ ଉପଯୋଗୀ ହୋଇପାରୁନି। ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଅସୁବିଧା ହେଉଛି ପାଣି ପାଇଁ?
ରୋଷେଇ କରିବା ପାଇଁ ଅସୁବିଧା ହେଉଛି, ପିଇବା ପାଇଁ, ଆଉ ଗୋଳିଆ ତ ପାଣି ବାହାରୁଛି, ଆମେ ତାହେଲେ କେମିତି ଚଳିବୁ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଠି 40ରୁ 50 ପରିବାର ରହୁଛନ୍ତି, ତାଙ୍କ ପାଇଁ ଗୋଟିଏ ନଳକୂଅ ରହିଛି, ଯାହାଫଳରେ କି ସେଇ ନଳକୂଅରୁ ମଧ୍ୟ ଗୋଳିଆ ପାଣି ବାହାରୁଛି। ତେବେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ମାଉସୀ, ଯେଉଁଭଳି ଭାବରେ ପାନୀୟ ଜଳ ସମସ୍ୟା ରହିଛି ଗାଁରେ, ଆଉ କେମିତି କ'ଣ ପାଣି ବ୍ୟବହାର କରୁଛନ୍ତି, କ'ଣ ଅସୁବିଧା ହେଉଛି?
ଭାତ ନାଲି ହେଇଯାଉଛି ପାଣି, ଆଉ ପାଣି ତ ପାଇଁ ଅସୁବିଧା ହେଉଛି। ଆଉ
କେତେ ଦିନ ହେଲାଣି ଏମିତି ଅସୁବିଧା ହେଲାଣି?
ଆଉ 2 ମାସ ହେଲାଣି। ଆଉ
ପାଣି ଖାଇବା ପାଇଁ ଅସୁବିଧା, ଆଉ ଟାଙ୍କି ଆସିନୁ, ଟାଙ୍କିକି ଯେ ପାଣି ଦେଖିଲା ବେଳେ ଗୋଳିଆ, ସେ ଗୋଳିଆ ପାଣିକି ନେଇକରି ରୋଷେଇ କରୁଛୁ, ଆଉ ଖାଇବା ପାଇଁ ଘୃଣା ଲାଗୁଛି। ଆଉ
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ରହିଥିଲା ଯେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଯାଇଛି। ଯେଉଁ ସପ୍ଲାଏ ପାଣି ଆସିଥାଏ ଏଠାକୁ, ତାହା ବନ୍ଦ ହେଇକି ରହିଛି, ଯାହାଫଳରେ ଲୋକମାନେ ଗୋଳିଆ ପାଣି ପିଉଛନ୍ତି। ନଳକୂଅରୁ ଯେଉଁ ବାହାରୁଛି ପାଣି, ତାହା କିଛି ସମୟ ପରେ ଗୋଳିଆ ହେଇଯାଉଛି ବା ଖରାପ, ତାହା ପିଇବା ଉପଯୋଗୀ ହେଉନି, ଯାହାଫଳରେ ନାନା ହନ୍ତସନ୍ତ ହେଉଛନ୍ତି ଏଠିକାର ବାସିନ୍ଦା। ତେବେ ଆମେ ଏତିକି ଆଶା କରିବା ଯେ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଆଉ କିଭଳି ଏଇ ଗାଁରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରିବ ସେ ନେଇ ବ୍ୟବସ୍ଥା କରିବେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।